ସରିଯାଇଛି ବାତ୍ୟା ମନ୍ଥା, ଚାଲିଯାଇଛି ପ୍ରଭାବ। କିନ୍ତୁ ବାତ୍ୟା ପରବର୍ତ୍ତୀ ଯେଉଁ 2 ଦିନ ଲଘୁଚାପ ଜନିତ ମେଘୁଆ ପାଗ ଏବଂ ବର୍ଷା ରହେ, ତାହା ବର୍ତ୍ତମାନ ଜାରି ରହିଛି। ଏବେ ବି ଆମେ ନ୍ୟୁଜ୍ ପରିବେଷଣ କରିବା ବେଳେ ଝିପଝିପ୍ ବର୍ଷା, କଳା ବାଦଲ ଏବଂ ପବନ ହେଉଛି, ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଥା ଯଦିଓ ଓଡ଼ିଶାରେ ସେତେଟା ପ୍ରଭାବ ପକାଇ ନାହିଁ, ବିଶେଷ କରି ଦକ୍ଷିଣ ଓଡିଶାର 4-5ଟି ଜିଲ୍ଲାରେ ଏହାର ବର୍ଷା ଏବଂ ପବନ ଅନେକ ଗୁଡ଼ିଏ ଗଛ ଭାଙ୍ଗି ଦେଇଛି। ଦକ୍ଷିଣ ଓଡିଶାର ମାଲକାନଗିରି, ରାୟଗଡା, ଗଜପତି, ଗଂଜାମ ଏହିଭଳି ଜିଲ୍ଲାଗୁଡ଼ିକରେ ବ୍ୟାପକ ପବନ ଏବଂ ବର୍ଷା ଯୋଗୁଁ ଅନେକ ଗୁଡ଼ିଏ ଗଛ ଉପୁଡ଼ି ଯାଇଛି ଏବଂ ଏହା ଘର ଉପରେ ପଡ଼ିଛି, ସ୍କୁଲ ଉପରେ ପଡ଼ିଛି, ରାସ୍ତା ଉପରେ ପଡ଼ିଛି, ଏପରିକି ବଡ଼ ବଡ଼ ପଥର ମଧ୍ୟ ଧସିଛି, ଯାହାକୁ ଓଡ଼ିଶା ଅଗ୍ନିଶମ ବିଭାଗର ସେଇ ଲଢ଼ୁଆ ଯବାନମାନେ ଦିନରାତି ଏକ କରିକି ଗଛଗୁଡ଼ିକ କାଟୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଦିନ ହେଉ କି ରାତି ଏବଂ ଅପହଞ୍ଚ ଜାଗା ହେଉ କି ପହଞ୍ଚ ଜାଗା, ସବୁଠି ପହଞ୍ଚୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ କଟର ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ସବୁତକ ଗଛଗୁଡ଼ିକ କାଟୁଛନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲା ଏବଂ କେଉଁ କେଉଁ ଅଞ୍ଚଳ ଏବଂ କେଉଁ କେଉଁ ବିଦ୍ୟାଳୟରେ ଏହି ଗଛଗୁଡ଼ିକ ପଡ଼ିଛି ସବିଶେଷ ତଥ୍ୟ। ଓଡ଼ିଶା ଅଗ୍ନିଶମ ବିଭାଗ ପଠାଇଥିବା ତଥ୍ୟ ଏବଂ ଫଟୋ ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବୁର୍ଜା SSD ହାଇସ୍କୁଲର ଛାତ ଉପରେ ଏକ ବିରାଟକାୟ ଗଛକୁ କଟାଯାଇଛି। ସେହିପରି ନବରଙ୍ଗପୁର ନନ୍ଦାହାଣ୍ଡି ମୁରାବାଲ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ମଧ୍ୟ କଟାଯାଉଛି। ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକ ରାସ୍ତା ସଫା ହେବା ସହିତ କନ୍ଧମାଳ ଜିଲ୍ଲା ଚକାବାଦ ଅଞ୍ଚଳରେ ଉପୁଡ଼ି ପଡ଼ିଥିବା ଗଛକୁ କଟର ସାହାଯ୍ୟରେ କଟାଯାଉଛି। ସେହିପରି ଦିଗପହଣ୍ଡିରେ ଉପୁଡ଼ି ପଡ଼ିଥିବା ଗଛ ଏବଂ ଗଜପତି ଜିଲ୍ଲା ଗୁମା ଅଜୟଗଡ଼ାରୁ ନମନଗୁଡ଼ା ମୁଖ୍ୟ ରାସ୍ତାରେ ପଡ଼ିଥିବା ଗଛ ମଧ୍ୟ ସଫା କରାଯାଇଛି। ଗଂଜାମ ଜିଲ୍ଲାର ସୋରଳା ଥାନା ଅଞ୍ଚଳରେ ଗଛ କଟା ଜୋରଦାରରେ ଚାଲିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ଘାଟିରେ ଧସିଥିବା ରାସ୍ତାକୁ ସଫା କରାଯିବା ସହିତ ଗଛ ମଧ୍ୟ କଟାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ା ଗ୍ରାମ ପଞ୍ଚାୟତରେ ଗଛ କଟାକୁ ଜୋରଦାର କରିଛି ବିଭାଗ। ସେହିପରି ରାମଗିରି ବ୍ଲକରେ ଉପୁଡ଼ି ପଡ଼ିଥିବା ଗଛ ମଧ୍ୟ କଟା ଚାଲିଛି। ରାୟଗଡ଼ାର କୋଲନରା ଅନ୍ତର୍ଗତ ଗେଡ଼ିପଡ଼ା ଗାଁରେ ଅନେକ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ସେହି ଗଛଗୁଡ଼ିକୁ ତା ପରଦିନ ଦିନରାତି ଏକ କରିକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ରାସ୍ତା ସଫା କରୁଛନ୍ତି। ଗଜପତି ଜିଲ୍ଲା ବନ୍ତଲଡ଼ାରୁ ଆଲେମ ଖୁଣ୍ଟି, ରାୟଗଡ଼ା କଇଁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାଲକାନଗିରିର ଖଇରାପୁଟ ଗଛ, କୋରାପୁଟ ପଟ୍ଟାଙ୍ଗୀର ସୁଙ୍କି ଘାଟି NH 26ରେ ମଧ୍ୟ ରାସ୍ତା କାମ ସଫା ଚାଲିଛି। ଯେଉଁ ଯେଉଁଠୁ ଅଗ୍ନିଶମ ବିଭାଗ ଫୋନ୍ ଯୋଗେ ସୂଚନା ପାଉଛି ଯେ ଗଛ ଉପୁଡ଼ି ପଡ଼ିଛି, କାହାର ଘର ଉପରେ ହେଉ କିମ୍ବା ସ୍କୁଲରେ ହେଉ କିମ୍ବା ରାସ୍ତାରେ ହେଉ କିମ୍ବା ଅପହଞ୍ଚ ଅଞ୍ଚଳରେ ବଡ଼ ବଡ଼ ଗଛଗୁଡ଼ିକ କାଟିବା ଅତି କଷ୍ଟକର ହୋଇଥାଏ। ସେଥିପାଇଁ ଅଗ୍ନିଶମ ବିଭାଗର ଯେଉଁ ଏକ୍ସପର୍ଟ ଯବାନମାନେ ଅଛନ୍ତି, ସେମାନେ ସାଜ ସରଞ୍ଜାମ ନେଇ ପହଞ୍ଚୁଛନ୍ତି ଏବଂ ଏସବୁ କାମକୁ ଦ୍ରୁତ ଗତିରେ କରାଯାଉଛି। ଯେଉଁଭଳି ଭାବେ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ ଯେଉଁଭଳି ଭାବେ ରେସ୍କ୍ୟୁ ଇଭାକ୍ୟୁସନ୍ ଦରକାର ହୁଏ, ସେସବୁକୁ ଜୋରଦାର କରାଯିବ ଏବଂ ସେ ଜୋରଦାର କାମ ମଧ୍ୟ ଜାରି ରଖିଛି ଓଡ଼ିଶା ଅଗ୍ନିଶମ ବିଭାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।